Hello friends, welcome to my channel. ତ ଏଠି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣଙ୍କର ଆଉଟସୋର୍ସିଂ ଜବ୍କୁ ନେଇକି MPNM ପିଲାମାନଙ୍କ ପାଇଁକି। ଆଉ ଏ ଯେଉଁ ଲେଟର୍ ଆସିଛି, ତା ବିଷୟରେ ଡିଟେଲ୍ସ ଜାଣିବା କ'ଣ ଆପଣଙ୍କୁ ଲେଖାଯାଇଛି। ଦେଖନ୍ତୁ, ଏଇଟା ଆସିଛି ମଞ୍ଜୁ ସର୍ଭିସ୍ ପ୍ରାଇଭେଟ୍ ଲିମିଟେଡ଼ର ଆପଣ ଲେଟର୍ ରହୁଛି, ଆପଣ କଟକର ଏଇଟା ରହୁଛି। To the CDMO and PHO Cuttack, all the CHSC and PHSC Cuttack district. Subject ହେଉଛି regarding the disengagement of MPHW female engage on outsourcing basis. ତ ଡିସଏନଗେଜ୍ ଯେଉଁମାନଙ୍କୁ କରାଯାଇଛି, ସେମାନଙ୍କୁ ପୁଣି ଏନଗେଜମେଣ୍ଟରେ ଆପଣଙ୍କୁ ଆଲାଉ କରିବା ପାଇଁ ଏଇଟା ଅପଡ଼େଟ୍ ଆସିଛି। ତ CDM PHO office, letter number 2585, CDM PHO Cuttack, dated 19/2/2025. Dear sir, ma'am, we G Manju Service PVT Limited want to inform your good office that your office by letter number mentioned under the reference has asked us for the disengagement for all the MPHW female from 19/3/2025 and writ petition having the number 7543, ଯେଉଁଟାକି ଆପଣ 19/3/25ରେ ଯେଉଁମାନେ ହେଇଛନ୍ତି disengage, and has been filed in the Honorable High Court with the seven number of the opposing parties, including your esteemed office, our office, and this case is currently in the status quo in the Honorable High Court. Considering the situation mentioned above, we kindly request that your office allow the engagement of MPHW female. Allow ପାଇଁକି ଏଠି ଆପଣ ଲେଖାଯାଇଛି engagement. Thanks for regard. ଏଠି ତାପରୁ ଆପଣଙ୍କୁ ଦେଇଛି copy for the superintendent, all the block CHSC information. They are requested to allow the ANM engage on outsourcing basis to continue their present place of engagement till disposal of cases filed before the Honorable High Court, Odisha, instruction from the Mission Director NHM, whichever is earlier. ତ ଯଦି ବି ଆପଣଙ୍କର କିଛି ଡିସ୍ପୋଜାଲ କେସ୍ ହେଉଛି, ତ ତାପରେ ପରେ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ କିଛି ଦେବ ଆପଣଙ୍କୁ। ତ ଏଇଟା ଆସିଛି ଆପଣଙ୍କର MPH female ପିଲାମାନଙ୍କ ପାଇଁକି। ଆଉ ଗୋଟେ କଥା, ଆପଣଙ୍କର ଆଉଟସୋର୍ସିଂ ପୋଷ୍ଟରେ ଯେଉଁମାନେ ଅଛନ୍ତି, ସେମାନଙ୍କର ସ୍ଥାୟୀ ପାଇଁ ବି, ପରମାନେଣ୍ଟ ପାଇଁ ବି କୁହାଯାଇଥିଲା। ତା ସହିତ ଆପଣଙ୍କର ସାଲେରୀ ଇନକ୍ରିଜ୍ ମଧ୍ୟ କୁହାଯାଇଥିଲା। ତ ଦେଖନ୍ତୁ, କେଉଁ କେଉଁ ଜାଗାରେ ଆପଣଙ୍କର କ'ଣ ହେଉଛି। ଆପଣ ଦେଖନ୍ତୁ, କେଉଁ ସାଲେରୀ ଇନକ୍ରିଜ୍ ହେଉଛି କି ନାହିଁ। ଆଉ ବହୁତ କିଛି ଲେଟର୍, ଡିସଏନଗେଜମେଣ୍ଟ ଲେଟର୍କୁ ନେଇକି ସବୁ କିଛି କିଛି ଡିପାର୍ଟମେଣ୍ଟରୁ ଆପଣଙ୍କର ଆସିଲାଣି। ସବୁ ଡିପାର୍ଟମେଣ୍ଟ ନୁହଁ, କିଛି କିଛି ଡିପାର୍ଟମେଣ୍ଟକୁ ନେଇକି ଆସିଲେଣି। ତ ଦେଖନ୍ତୁ, ଆଗକୁ ଆପଣମାନଙ୍କର କ'ଣ ସବୁ ଅପଡ଼େଟ୍ ଆସୁଛି ଆଉଟସୋର୍ସିଂ ପୋଷ୍ଟକୁ ନେଇକି। ଏଇଟା MPH female ANM ପିଲାମାନଙ୍କ ପାଇଁ ଥିଲା। ଆଉ ରହିଲା ଆପଣଙ୍କର, ଯେହେତୁ ବହୁତ କିଛି କାମ ବାକି ଅଛି MPH female ପିଲାମାନଙ୍କ ପାଇଁକି, ତାଙ୍କର ପ୍ରୋଭିଜନାଲ୍ ଗ୍ରେଡେସନ୍ ଲିଷ୍ଟ ଆସିନି। ସୋ ଅବିକା ଆପଣଙ୍କର ପାଖେ ଭ୍ୟାକେନ୍ସି ଲେଟ୍ ହେଇପାରେ, କିନ୍ତୁ ନିଶ୍ଚିନ୍ତ ଆସିବ ଭ୍ୟାକେନ୍ସି। ଟିକେ ଲେଟ୍ ହେବ, କିନ୍ତୁ ଆସିବ। ଆଉ ୱେଟ୍ କରନ୍ତୁ, ପ୍ରିପାରେସନ୍ ମଧ୍ୟ କରନ୍ତୁ। ଯେଉଁମାନେ ANM apply କରିଛନ୍ତି କି ଆପଣ OSSC ESI ବି ଆପ୍ଲାଏ କରିଛନ୍ତି, ଆଉ OSSCରେ ବି ଆପଣଙ୍କର 2025ରେ ବି ESIର କିଛି ନା କିଛି ଆପଣଙ୍କ ପୋଷ୍ଟ ଆସିବାର ଚାନ୍ସ ରହୁଛି। କାହିଁକିନା ସବୁ ବର୍ଷ ଆପଣଙ୍କର ଆସୁଛି, 23ରେ ଆସିଛି, 24ରେ ଆସିଛି, ତ 25ରେ ନିହାତି ଆପଣଙ୍କର OSSC ESIରେ ମଧ୍ୟ ଆସିବ। ପାରାମେଡ଼ିକାଲରେ ଆପଣଙ୍କର ମୁଁ ଯାହା ବି କହିଛି, ତ MPH ଫିମେଲ୍ର ବି ଚାନ୍ସେସ୍ ରହୁଛି ଆସିବାର। ତ ଦେଖନ୍ତୁ, ୱେଟ୍ କରନ୍ତୁ। ଆଉ ନର୍ସିଂ ଅଫିସର ଆପଣଙ୍କର ଇଣ୍ଡିଭିଜୁଆଲ୍ ଆସିବ, ସେଥିପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଉ ଯେଉଁମାନେ ବ୍ୟାଚ୍ ଜଏନ୍ କରିନାହାନ୍ତି, ବ୍ୟାଚ୍ ନିଶ୍ଚିତ ଜଏନ୍ କରିନିଅନ୍ତୁ। MPH female ANM ପିଲାମାନଙ୍କ ପାଇଁ ଏଇ ନମ୍ବରରେ ଆପଣମାନେ ମେସେଜ୍ କରିପାରିବେ, 6372270928। ଏଇ ନମ୍ବରରେ ମେସେଜ୍ କରି ଆପଣମାନେ ବ୍ୟାଚ୍ ଜଏନ୍ କରିପାରିବେ। ଆଉ ତା ସହିତ ବହୁତ କିଛି ଇନଫର୍ମେସନ୍ ଆପଣମାନଙ୍କୁ ମିଳିଯିବ ଆମ ଚ୍ୟାନେଲ୍ ମାଧ୍ୟମରେ। ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ କି MPH female ANM ପିଲାମାନେ। ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।